ସଜଳ କମଳେ ରତ୍ନ ସିଂହାସନ ସର୍ବଲଙ୍କାରରୁଚିରଂ ସର୍ବତନ୍ତାଗ୍ରଭଦ୍ରାୟ ବାମଭାଗେ ରଥଚକ୍ରଯୁକ୍तं ବ୍ରହ୍ମ। ଦେବାନାं ସମ୍ବୋଧनं ପରିବୃतं ବ୍ରହ୍ମଦାରୁ ସ୍ମରାମି ବ୍ରହ୍ମଦାରୁ ସ୍ମରାମି। ବିଳାସ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମଃ। ଓଁ କ୍లీं ଗୁରୁଦେବାୟ ବିଧିମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ଓଁ କ୍లీं ଗୁରୁଦେବାୟ ପ୍ରେମଦାତାୟ ନମଃ। ପ୍ରେମଦାତାୟ ନମଃ। ପ୍ରେମଦାତାୟ।
ଯସ୍ୟାଲୀୟତ ସର୍ପସ୍ୟ ଜଳଧି ପୃଷ୍ଠେ ଜଗନ୍ମଣ୍ଡଳ ଦଂଷ୍ଟ୍ରାୟା ଧରଣୀ ନଖେ ପଦେ ରୋଦସି କ୍ରୋଧେ କ୍ଷେତ୍ରଗଣା ଶରେଣ ସମୁଖା ପ୍ରାଣ ପ୍ରଳମ୍ବାସୁର ଧ୍ୟାନେ ବିଶ୍ୱ ବସାବଧାର୍ମିକ କୁଳಂ ତସ୍ମୈ ଚିଦସ୍ମୈ ନମଃ। ପ୍ରଭୁ ଶ୍ରୀ ଜଗଦାନନ୍ଦ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ। ଓಂ ମାନୋ ମହାନ୍ତମ ତମାନୋ ଅର୍ଭକଂ ମାନ ଉକ୍ୟନ୍ତଂ ତମାନୋ ଉଚିତಂ ମାନୋ ଅବଧି ପିତରଂ ମୋତମାନ ପ୍ରିୟା କର୍ଣ୍ଣରୁଦ୍ଧରୀଚ। ପ୍ରଭୁ ଏ ପୀଠର ମାଲିକ, ଏ ଅଞ୍ଚଳର ମାଲିକ ପୀଠାଧୀଶ୍ୱର ଶ୍ରୀ ମଧୁକେଶ୍ୱର। ଦକ୍ଷିଣେ ଲକ୍ଷ୍ମଣ ବାମତୋ ଜନକାତ୍ମଜ ପୁରତ ମାରୁତିର୍ୟସ୍ୟ ତଂ ବନ୍ଦେ ରଘୁନନ୍ଦନ। ଏ ରଘୁନାଥଙ୍କର ଚତୁର୍ଦ୍ଧା ବିଗ୍ରହ। ତୃତୀୟ ଯୁଗର ଗଣପତି ଷଡ଼ଭୁଜା ବିରାଜିତ ଏଇଠି। ମା ଅପର୍ଣ୍ଣା, ଗ୍ରାମ ଦେବତୀ ବଉଳେଇ ଓ ବୁଢ଼ୀ ଜାଗୁଳେଇଙ୍କର ଚରଣ କମଳରେ ପ୍ରଣିପାତ ଜଣେଇ ଆଜି ଆମର ପଞ୍ଚମ ଦିବସର ଜ୍ଞାନ ଯଜ୍ଞରେ ହୋତା ହେବା ପାଇଁ ଓଡ଼ିଶାର ସୁନାମଧନ୍ୟ ପ୍ରବାଚକ, ଦୂରଦର୍ଶନ ଜଣେ ପ୍ରତିଷ୍ଠିତ କଥାବାଚକ, ଆମ ଅଞ୍ଚଳର ଗୌରବ ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟ। ଘର ବଳପୁର, ବେଶୀ ଦୂର ନୁହେଁ କୁଆଖିଆ ପାଖରେ। ଆମର ସାନ ଭାଇ ଭଳି ଯେତେବେଳେ ପ୍ରଭୁଙ୍କର ଇଚ୍ଛା ହୁଏ, ପ୍ରଭୁ ଯାହା ମାଧ୍ୟମରେ ତାଙ୍କର କଥା ଶୁଣିବାକୁ ଇଚ୍ଛା କରିଥାନ୍ତି, ଯେଉଁ ସ୍ଥାନରେ ଯେତେବେଳେ ସେ ନିର୍ଦ୍ଦେଶ କରିଥାନ୍ତି। 32 ବର୍ଷର ଅନୁଷ୍ଠାନ, କିନ୍ତୁ ପ୍ରଭୁ ଚାହିଁଲେ ଏ ବର୍ଷ ବିଶ୍ୱନାଥ ବାବୁ ପ୍ରଭୁଙ୍କର କଥା ଟିକେ ପ୍ରଭୁଙ୍କ ପାଖରେ ଶୁଣେଇବେ। ଲୁକ୍କାୟିତ ଭାବରେ ହଉ ବା ପ୍ରକଟ ଭାବରେ ହଉ, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନ ତତ୍ର ତତ୍ର କୃତମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣ ଲୋଚନ ମାରୁତି ନମତା ରାକ୍ଷସାନ୍ତକ। ହନୁମାନଜୀ ବିରାଜିତ ହେଇଛନ୍ତି।
32 ବର୍ଷ ଅନୁଷ୍ଠାନ, ନିଶ୍ଚିତ ଭାବରେ ସେ ବିରାଜିତ ହେବା କଥା। ଏହା ବ୍ୟତୀତ ରାମ କଥା ପିପାସୁ ଭକ୍ତଗଣ ବାଛି ବାଛି ହେଇକି ମଧ୍ୟ ଏଠିକି ଆସି ଉପବେଶନ କରୁଛନ୍ତି ପ୍ରଭୁଙ୍କର କଥା ଶୁଣିବା ପାଇଁ, ପ୍ରଭୁଙ୍କର ଗାଥା ଶୁଣିବା ପାଇଁ। ଆଜି ଆମର ଏ ସଭାର ନିୟମ ଦୃଷ୍ଟି ଅନୁଯାୟୀ ଆମେ ଭଗବାନ କବିସ୍ତର କପିସ୍ତର ଜ୍ଞାନୀନାଂ ଅଗ୍ରଗଣ୍ୟಂ ଭଗତାନାଂ ଅଗ୍ରଗଣ୍ୟಂ ଚିରଞ୍ଜୀବୀ ହନୁମାନଜୀଙ୍କୁ ମଞ୍ଚ ଉପରେ ରଖିଛୁ। ତୁଳସୀ ଦାସଙ୍କ ଦ୍ୱାରା ଲେଖାଯାଇଥିବା ଶ୍ରୀରାମଚରିତ ମାନସ ନାମକ ପବିତ୍ର ଗ୍ରନ୍ଥ ମଞ୍ଚାସୀନ ରହିଛନ୍ତି। ତେଣୁ ଆମେ ପ୍ରଥମରେ ଆମର ଏଇ ବେଦଧ୍ୱନି ପରେ ଆମେ ଆମର ଆଜି ପ୍ରବଚକ ମହୋଦୟଙ୍କୁ ଟିକେ ପୂଜା କରିବା।